ଆପଣ ଶୁଣୁଥିଲେ BJP ରାଜ୍ୟ ସଭାପତି Samir ମହାନ୍ତିଙ୍କୁ। ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କର ଉପଲବ୍ଧି ସମ୍ପର୍କରେ ସେ ବର୍ଣ୍ଣନା କରୁଥିଲେ। ଖାସ କରି Odisha ପ୍ରତି ମୋଦି ସରକାରଙ୍କର କ'ଣ ରହିଛି ଅବଦାନ, ବିପର୍ଯ୍ୟୟ ବେଳେ କିଭଳି Odisha ସହିତ ଛିଡ଼ା ହୋଇଛନ୍ତି, ସହାୟତା ଯୋଗାଇ ଦେଇଛି କେନ୍ଦ୍ର ସରକାର, ସେ ସମ୍ପର୍କରେ ସୂଚନା ଦେଉଥିଲେ Samir Mohanty, BJP ରାଜ୍ୟ ସଭାପତି। ପରବର୍ତ୍ତୀ ଖବରକୁ ଯିବା। କର୍ଣ୍ଣାଟକର Rajiv Gandhi ବିଶ୍ୱବିଦ୍ୟାଳୟ ରୂପେ ଜୟନ୍ତୀ ଅବସରରେ medical ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଛନ୍ତି। Corona ଲଢ଼େଇରେ ସାମିଲ medical କମ୍ୟୁନିଟିକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ Narendra ମୋଦି। ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଦେଇଛନ୍ତି ପ୍ରଧାନମନ୍ତ୍ରୀ। Corona ଭଳି ମହାବିପତ୍ତି ସମୟରେ medical କମ୍ୟୁନିଟିର କାମ ପ୍ରଶଂସାଯୋଗ୍ୟ, ଡାକ୍ତର ଓ ନର୍ସଙ୍କ ପ୍ରତି ସମ୍ମାନ ବଢ଼ିଛି ବୋଲି କହିଛନ୍ତି ମୋଦି। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ସମସ୍ତେ ହେଉଛନ୍ତି ଯୋଦ୍ଧା ଏବଂ ଜଣେ ଜଣେ ସୈନିକ। Corona ମହାମାରୀ ହେଉଛି ଅନ୍ୟତମ ବିଶ୍ୱଯୁଦ୍ଧ ସଦୃଶ।
Governor of Karnataka, Shri Vajubhai Vala,
Corona ଭଳି ଅଦୃଶ୍ୟ ଶତ୍ରୁକୁ ମୁକାବିଲା କରୁଥିବା ଯୋଦ୍ଧାମାନେ ହେଉଛନ୍ତି ଅବିସ୍ମରଣୀୟ।
CM Yediyurappa ji,
2025 ସୁଦ୍ଧା TB ରୋଗ ଶେଷ କରିବା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
in the prime of its youth. This is the age the world is facing one of the biggest crises since the two world wars. Like the world changed pre and post world wars, the same way the pre and post COVID world will be different. The world seeks both care and cure from you. At the root of India's brave fight against COVID-19 is the hard work of the medical community and our corona warriors. Doctors and medical workers are like soldiers, but without the soldier's uniform. The virus may be an invisible enemy, but our corona warriors, medical workers are invincible.